ସମଗ୍ର ଓଡ଼ିଶାରେ ଆରମ୍ଭ ହୋଇଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟ ବନ୍ଦନା ଯୋଜନା ମଧ୍ୟ ଶୁଭାରମ୍ଭ ହୋଇଛି। ଗତକାଲି ଭୁବନେଶ୍ୱର ଭରତପୁରଠାରେ ମଧ୍ୟ ଆୟୁଷ୍ମାନ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଥିଲା। 22, 23 ଓ 24 ନମ୍ବର ୱାର୍ଡର ପ୍ରାୟ 3000ରୁ ଉର୍ଦ୍ଧ୍ୱ ନରନାରୀ ଓ ହିତାଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଗତ ଦିନରେ ଏହାକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଦାଦନ ତଥା ରାଜ୍ୟ ବାହାରେ କାର୍ଯ୍ୟ କରୁଥିବା ଶ୍ରମିକ ସୁବିଧା ପାଇଁ ଅନେକ ପ୍ରୟାସ କରାଯାଇଥିବା ବେଳେ ବାଧକ ସାଜିଥିଲା ବିଜେଡି। କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହେବା ଡବଲ ଇଞ୍ଜିନ୍ ସରକାର ଆଣିଛନ୍ତି ଗରିବ ଖଟିଖିଆଙ୍କ ପାଇଁ ଖୁସି ଖବର।
ଦେଖନ୍ତୁ, ଆଜି ଯେଉଁ ଆୟୁଷ୍ମାନ କାର୍ଡ଼ଟି ବଣ୍ଟାଗଲା, ଏଇଟା ଭରତପୁରରେ ବଣ୍ଟାଗଲା। ତିନୋଟି ୱାର୍ଡ଼କୁ ମିଶାଇକିରି ଗୋଟେ ଜାଗାରେ ଆଜି ବଣ୍ଟାଯାଇଛି। ଭରତପୁର 22 ନମ୍ବର, ଘାଟିକିଆ 23 ନମ୍ବର ଏବଂ 24 ନମ୍ବର ହାଉସିଂ ବୋର୍ଡ଼ ବରମୁଣ୍ଡା। ଏଇଟା ବହୁତ ଦିନର ଆମର କେନ୍ଦ୍ର ସରକାରଙ୍କ ଦାବି ଥିଲା ଯେ ଆୟୁଷ୍ମାନ ଯୋଜନାଟା ଓଡ଼ିଶାରେ ଲାଗୁ କରାଯାଉ। କିନ୍ତୁ ବିଗତ ସରକାର ଯିଏକି କେବଳ ନାଁ ନେବା ପାଇଁକି ଏ କାର୍ଡ଼ଟିକି ସେ ଲାଗୁ କରୁନଥିଲେ, ଏ ଯୋଜନାଟିକି ସେ ଲାଗୁ କରୁନଥିଲେ। ଆ ଦ୍ୱାରା ସରକାର ତାଙ୍କର ଜିଦି ପୂରଣ କରିଦେଉଥିଲେ ହେଉଛି କାର୍ଡ଼ଟାକୁ ଲାଗୁ ନ କରିକିରି, କିନ୍ତୁ ବହୁତ ହଇରାଣ ହେଉଥିଲେ ଯେଉଁମାନେ ପ୍ରବାସୀ ଓଡ଼ିଶାରେ, ମାନେ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ବାହାରେ ଚାକିରି କରିଛନ୍ତି, ଯେତେବେଳେ ସେମାନେ ସେଇଠି ବାହାରେ ରୋଗଗ୍ରସ୍ତ ହେଉଥିଲେ, ସେ କ'ଣ ଆଉଥରେ ଓଡ଼ିଶା ଆସିକିରି ଟ୍ରିଟମେଣ୍ଟ ହେବେ, ଯେଉଁଟାକି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଆପଣ ଦେଖିବେ ମାତ୍ର 900ଟି ମେଡ଼ିକାଲ MOU ହେଇଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ। ଏଇଠି ଚିନ୍ତା କରନ୍ତୁ, ଆୟୁଷ୍ମାନ ଯୋଜନାରେ 29,000 ହସ୍ପିଟାଲ, କେଉଁଠି 900, କେଉଁଠି 29,000, କେତେ ଡିଫରେନ୍ସ। ଦ୍ୱିତୀୟ କଥା ରହିଲା, ଏବେ ଆମ ଓଡ଼ିଆ ଭାଇ କେଉଁଠି ବି ବାହାରେ ଚାକିରି କରିଥାନ୍ତୁ, କିନ୍ତୁ ଧରି ନିଅନ୍ତୁ କେଉଁଠି ସ୍ୱାସ୍ଥ୍ୟ ଅବସ୍ଥା ଭଗବାନ ନ କରନ୍ତୁ ହଉ ବୋଲି, କିନ୍ତୁ ଯଦି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା, ଅଲ୍ ଓଭର ଇଣ୍ଡିଆରେ ଯେଉଁଠି ନା ଯେଉଁଠି ସେ ଚାହିଁବେ ଟ୍ରିଟମେଣ୍ଟ ହେଇପାରିବେ, ଯାହାଦ୍ୱାରା ଆମରି ଓଡ଼ିଆ ଭାଇମାନେ ଲାଭ ପାଇବେ। କିନ୍ତୁ ବିଗତ ସରକାର ଏଇଟାକୁ ଲାଗୁ କରୁନଥିଲା, ସେଥିପାଇଁକି ବହୁତ ଆମମାନଙ୍କୁ କଷ୍ଟ ଭୋଗିବାକୁ ପଡ଼ୁଥିଲା, ଆମ ଓଡ଼ିଆ ଭାଇମାନଙ୍କୁ କଷ୍ଟ ଭୋଗିବାକୁ ପଡ଼ୁଥିଲା। ଯେଉଁମାନେ ଦାଦନ ଖଟିବାକୁ ଯାଉଥିଲେ ବାହାର ଦେଶକୁ, ପଇସା ଥାଏ ସେମାନଙ୍କ ପାଖରେ ନାହିଁ ବୋଲି ଦାଦନ ଖଟିବାକୁ ଯାଉଥିଲେ, କିନ୍ତୁ ସେ ସମୟରେ ଯେତେବେଳେ ରୋଗାଗ୍ରସ୍ତ ହେଉଥିଲେ ବାହାରେ ଟ୍ରିଟମେଣ୍ଟ କରିବାକୁ ପଇସା ସେମାନଙ୍କ ପାଖରେ ନଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗୁ ହେଇ କାମ କରୁନଥିଲା ବାହାର ଷ୍ଟେଟ୍ରେ, ଯାହାଫଳରେ କି ସେମାନେ କିଛି ମାତ୍ର ବହୁତ ସଂଖ୍ୟାରେ ଆପଣମାନେ ଦେଖିଥିବେ ତାଙ୍କର ଜୀବନ ପଳେଇଛି, ତାଙ୍କର ବହୁତ ଗୁଡ଼ିଏ ଯେମିତି କତି ବର୍ବାଦ ହେଇଯାଇଛି ପଇସା ଖର୍ଚ୍ଚ କରି, ଲାଷ୍ଟକୁ ସେ ଲୋକଟି ଜୀବନ ହାରି ଦେଇଛି। କିନ୍ତୁ ବର୍ତ୍ତମାନ ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଇଏ ସୁବର୍ଣ୍ଣ ସୁଯୋଗ ଓଡ଼ିଶାବାସୀ ପାଇଁକି, ଏ ସୁବର୍ଣ୍ଣ ସୁଯୋଗ ସବୁ ମା, ସବୁ ଭାଇ, ସବୁ ଓଡ଼ିଆ ଭାଇମାନଙ୍କ ପ୍ରତି ଯେ ଆଜି ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେଇଛି, ଯାହାଫଳରେ କି ଆ ଦ୍ୱାରା ସବୁ ଓଡ଼ିଶାବାସୀ, ସବୁ ମା ଓ ଭଉଣୀମାନେ ଉପକୃତ ହେବେ। ଆ ଦେହରେ ଆଉ ଗୋଟେ ସରକାର ଆମର ପ୍ଲସ୍ ପଏଣ୍ଟ ଆଡ଼୍ କରିଛନ୍ତି, 70 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ହେଲ୍ଥ କାର୍ଡ଼ ହେଉଛି ତାଙ୍କୁ ଦିଆ ହେଉନଥିଲା, କିନ୍ତୁ ଆମ ସରକାର ଏଇଟାକୁ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ବି ଏ କାର୍ଡ଼ ଲାଗୁ ହେବ। ଏଇଟାକୁ ସେଥିପାଇଁକି ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଧନ୍ୟବାଦ ଦେବି ଆମର ହେଲ୍ଥ ମିନିଷ୍ଟର ଜେପି ନଡ୍ଡାଜୀଙ୍କୁ, ଆଉ ସବୁଠୁ ଅଧିକା ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀକି, ଯିଏକି ଆମର ବିଜେପିର ମେମୋରାଣ୍ଡମ୍ ଥିଲା ଯେ ଆମେ ସରକାରକୁ ଆସିଲା ପରେ ଆୟୁଷ୍ମାନ ଯୋଜନା ଆରମ୍ଭ କରିବୁ। ଆପଣ ଦେଖନ୍ତୁ, ବର୍ଷଟେ ପୁରିନି ଆମ ସରକାର ଆୟୁଷ୍ମାନ ଯୋଜନାକୁ ଆରମ୍ଭ କରିଛି, ଶୁଭାରମ୍ଭ କରି ଆଜିଠୁ ଓଡ଼ିଶାବାସୀମାନେ ଏହାକୁ ଉପକୃତ ହେବେ, ଯାହାଫଳରେ କି ଆଜି ସମସ୍ତ ଓଡ଼ିଆବାସୀ, ଓଡ଼ିଆ ମା ଓ ଭଉଣୀଙ୍କ ମୁହଁରେ ହସ ଫୁଟିଛି।
ବହୁତ ଖୁସି ଲାଗିଲା, ନରେନ୍ଦ୍ର ମୋଦି ଏଇଟା ସକ୍ସେସଫୁଲ୍ କରି କାମ କଲେ ବୋଲି ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ମାନନୀୟ କର୍ପୋରେଟର ୱାର୍ଡ ନମ୍ବର 24 ଦୀପକ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ମୁଁ ଆଜି ବହୁତ ଧନ୍ୟବାଦ ଦେଉଛି ନରେନ୍ଦ୍ର ମୋଦିକି, ଆଉ ଏଇଭଳିଆ କାମ କରିଥାନ୍ତୁ, ଦେଶ ଆଗକୁ ଯିବ।
ମାନନୀୟ କର୍ପୋରେଟର ୱାର୍ଡ ନମ୍ବର 23 କିରଣବାଳା ମ୍ୟାଡାମଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ ଭରତପୁର UPSC ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମର ଯୋଜନା ହୋଇଥିବାରୁ ଏବଂ ଏହାକୁ ସଫଳ ରୂପାୟନ ଦେଇଥିବାରୁ ମେଡିକାଲ ଅଫିସର ଇନଚାର୍ଜ ଧନେଶ୍ୱର ଡକ୍ଟର ଧନେଶ୍ୱର ସାର୍ଙ୍କୁ ମଧ୍ୟ ଏଥିପାଇଁ ବହୁତ ବହୁତ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା। ଆଜ୍ଞା, ଦେଖିବା, ଏଇଟା ତ ମିଳିଛି ଆଜ୍ଞା, ଯଦି ମିଳିବା କାମଟା କରିକି ଦେଇଛନ୍ତି ଆମକୁ, ଆମେ ସେଇଟା ଅନୁଭବ କରିବୁ। କାର୍ଡ଼ଟା ପାଇଯାଇଛୁ, ତାପରେ ଆମେ ଯାହା ମେଡ଼ିକାଲରେ ଅସୁବିଧା ହେଲା କିଛି ଯାଇକି ମେଡ଼ିକାଲରେ ଆମେ ଦେଖେଇ ପାରିବୁ, ସେତିକି ଖୁସି ଲାଗିଲା ଆଜ୍ଞା।
ବିଏମସି ତରଫରୁ ଯେହେତୁ ମୋତେ ଏଠି ସୁପରଭାଇଜିଂ ଅଫିସର ଭାବରେ ମୋତେ ନିଯୁକ୍ତି ଦିଆଯାଇଥିଲା, ସେଥିପ୍ରତି ମୁଁ ବିଏମସି ତରଫରୁ ଆଉ ଭରତପୁର UPSC ପକ୍ଷରୁ ମୁଁ ସମସ୍ତଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି।
ଆଉ ନରେନ୍ଦ୍ର ମୋଦିକୁ ଆଜ୍ଞା ଦେଉଛି ଧନ୍ୟବାଦ, ମୁଖ୍ୟମନ୍ତ୍ରୀକି ବି ବହୁତ ଆଜ୍ଞା ଖୁସି ଆଜ୍ଞା। ଆଜ୍ଞା, ନରେନ୍ଦ୍ର ମୋଦିକି ଆଜ୍ଞା, କାହିଁକିନା ସେ ସମସ୍ତଙ୍କ ପାଇଁ ସବୁ କାମ କରିଛନ୍ତି ଆଜ୍ଞା।
ଧନ୍ୟବାଦ। ଏବେ ଆମର ସଚେତନତା ରଥ ପାଇଁ ମୁଁ ମୁଖ୍ୟ ଅତିଥିମାନଙ୍କୁ ଆଉ ଆମର ସମ୍ମାନୀୟ ଅତିଥି ଯେଉଁମାନେ ଆସିଥିଲେ ସେମାନଙ୍କୁ ଟିକେ ଅନୁରୋଧ କରିବି ତାର ଶୁଭାରମ୍ଭ କରିବେ।
ହଁ, ସବୁଆଡ଼େ କାମ କରିବ, ମୁଁ ସେଇଟା ଶୁଣିକି ବି ବହୁତ ଖୁସି ଲାଗିଲା। ମୁଁ ସେଇଥିପାଇଁ ନରେନ୍ଦ୍ର ମୋଦିଙ୍କୁ ବହୁତ ଧନ୍ୟବାଦ ଦେଉଛି।
Bureau report, Sadhana live.